Hello friends, welcome to my channel Shiksha with Priti. ଆଜି ଆମେମାନେ ଓଡ଼ିଆ ଗ୍ରାମର ଯେଉଁ ସିରିଜରେ ଆମେ ପଢ଼ୁଛେ, ସେଇ ସିରିଜରେ ଆଗକୁ ବଢ଼ିକି ଦେଖିବା କାରକ। କାରକ ହେଉଛି ଓଡ଼ିଆ ଗ୍ରାମର ଏକ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଟପିକ୍। ସବୁ ଏକ୍ଜାମରେ, ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସବୁ ଏକ୍ଜାମରେ କାରକର କୋଶ୍ଚିନ୍ ଆସିବାଟା ପୁରା ସିଓର। ଆଉ କାରକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 2 ମାର୍କ, 3 ମାର୍କ ଆପଣ କାରକ ଟପିକ୍ରୁ ପାଇପାରିବେ। ତେଣୁ ଆମେମାନେ ଆଜି କାରକ ଟପିକ୍ ପଢ଼ିବା। କାରକ କ'ଣ? କାରକ ଯେଉଁ ବାକ୍ୟର ପଦ ସବୁ ରହିଛି, ପାଞ୍ଚ ପ୍ରକାର ପଦ ଯେଉଁ ସବୁ ଆମର ରହିଛି, ସର୍ବନାମ ପଦ, କ୍ରିୟାପଦ, ବିଶେଷ୍ୟ, ବିଶେଷଣ ଆଉ ଅବ୍ୟୟ। ପାଞ୍ଚଟି ପଦ ମଧ୍ୟରୁ ଯଦି ସବୁଠାରୁ ଇମ୍ପୋର୍ଟାଣ୍ଟ ପଦ କିଛି ଥାଏ, ସେ ହେଲା କ୍ରିୟା। ପାଞ୍ଚଟି ଯାକ ପଦ ମଧ୍ୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କ୍ରିୟା। କ୍ରିୟା ପଦ ସହିତ ବାକ୍ୟର ଅନ୍ୟ ସବୁ କର୍ତ୍ତା, କର୍ମ ଏ ଯେଉଁ ସବୁ ରହିଛି, ସେଗୁଡ଼ିକର କ୍ରିୟାପଦ ସହିତ ଏକ ସମ୍ବନ୍ଧ ରହିଥାଏ, କିଛି ସମ୍ପର୍କ ରହିଥାଏ। ଯେଉଁ ସମ୍ପର୍କ ରହିଥାଏ, ସେଇ ସମ୍ପର୍କକୁ ଆମେ କାରକ ବୋଲି କହିଥାଏ। ଯେଉଁ କ୍ରିୟାପଦ ସହିତ ସେମାନେ ଯେଉଁ ସମ୍ପର୍କ ତିଆରି କରିଥାନ୍ତି, ତାକୁ ଆମେ କାରକ ବୋଲି କହିଥାଏ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ କାରକ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେତିକି ପଦମାନଙ୍କର ଯେଉଁ ସମ୍ବନ୍ଧ ସ୍ଥାପିତ ହୋଇଥାଏ, ତାକୁ ଆମେ କ'ଣ କହିଥାଏ? କାରକ ବୋଲି କହିଥାଏ। କ୍ରିୟାପଦ ସହିତ ଛଅ ପ୍ରକାରର ସମ୍ବନ୍ଧ ରହିଛି। ଅନ୍ୟ ଗୁଡ଼ିକ ପଦ, ଅନ୍ୟ ସବୁ ପଦ ଗୁଡ଼ିକର କ୍ରିୟାପଦ ସହିତ ଛଅ ପ୍ରକାରର ସମ୍ବନ୍ଧ ସ୍ଥାପିତ ହୋଇଥାଏ। ସେଇ ଛଅ ପ୍ରକାରର ସମ୍ବନ୍ଧ ସ୍ଥାପିତ ହେବା କାରଣରୁ କାରକ ହେଲା ଛଅ ପ୍ରକାରର। ଯେହେତୁ ସମ୍ବନ୍ଧ ଛଅ ପ୍ରକାରର ଅଟେ, ସମ୍ବନ୍ଧ ଛଅ ପ୍ରକାରର ସ୍ଥାପିତ ହେଉଛି କ୍ରିୟାପଦ ସହିତ, ତେଣୁ କାରକକୁ ମଧ୍ୟ ଆମେ ଛଅ ଭାଗରେ ହିଁ ବିଭକ୍ତ କଲେ। ଛଅଟି ଯାକ କାରକ କ'ଣ କ'ଣ? ପ୍ରଥମେ ହେଲା କର୍ତ୍ତା କାରକ, ତାପରେ କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଲାଷ୍ଟରେ ଅଧିକରଣ କାରକ। ଏହିପରି ଭାବରେ ଛଅଟି ଯାକ କାରକ ଆମେ ଗୋଟେ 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 କରିକି ପଢ଼ିବା। କାରକ କେତେ ଭାଗରେ ବିଭକ୍ତ? ଛଅ ଭାଗରେ। କାରକର ଏମିତିକି କାରକର ଡେଫିନେସନ୍ ମଧ୍ୟ ବହୁ ସମୟରେ ପରୀକ୍ଷାରେ ଆସିଥାଏ। ଏବେ ଦେଖିବା, ପ୍ରଥମେ ଦେଖିବା କର୍ତ୍ତା କାରକ। କର୍ତ୍ତା କାରକ କ'ଣ? କର୍ତ୍ତା କ୍ରିୟା, ବାକ୍ୟ ମଧ୍ୟରେ କ୍ରିୟାର ଇମ୍ପୋର୍ଟାନ୍ସ ସବୁଠାରୁ ଅଧିକ। ପ୍ରଥମରୁ କହିଛି, କ୍ରିୟା ନିଶ୍ଚିନ୍ତ ଭାବରେ ବାକ୍ୟ ମଧ୍ୟରେ ସ୍ଥାପିତ ହୋଇଥାଏ, ନିଶ୍ଚିନ୍ତ ଭାବରେ କ୍ରିୟା ଥାଏ। ଯେ କ୍ରିୟା ସମ୍ପାଦନ କରେ, ବାକ୍ୟ ମଧ୍ୟରେ ଯେ କ୍ରିୟା ସମ୍ପାଦନ କରେ ବା କରାଏ, ତାହାକୁ ଆମେ ତାହାଠାରେ କର୍ତ୍ତାକାରକ ହୁଏ। ଯେ କ୍ରିୟା କରେ ବା କରାଏ, ତାହାର କର୍ତ୍ତାକାରକ ହୁଏ। ଓକେ, ଯେ ବାକ୍ୟ ମଧ୍ୟରେ ଯେ କ୍ରିୟାକୁ ସମ୍ପାଦନ କରୁଛି, ନିଜେ ଯେ ସମ୍ପାଦନ କ୍ରିୟା ଯେ କରେ, ସେ ହେଲା କର୍ତ୍ତା। ତେଣୁ କର୍ତ୍ତାର ହିଁ କର୍ତ୍ତାକାରକ ହେଉଛି। ୟାକୁ ଉଦାହରଣ ମାଧ୍ୟମରେ ନେଲେ ଆମେ ବୁଝିପାରିବା। ଛାତ୍ର ବ୍ୟାକରଣ ପଢୁଛି। ଏଠାରେ ପଢିବା ହେଉଛି, ପଢୁଛି ହେଉଛି କ୍ରିୟା। ଛାତ୍ର ହେଲା ଏଠାରେ ପଢୁଛି, କ୍ରିୟାଟିକୁ ସମ୍ପାଦନ କରୁଛି କିଏ? ଛାତ୍ର। ତେଣୁ ଛାତ୍ର ହେଲା ଏଠାରେ କର୍ତ୍ତା। ଏଠାରେ ଛାତ୍ର ଯେହେତୁ କର୍ତ୍ତା, କର୍ତ୍ତାର କର୍ତ୍ତାକାରକ ହେଉଛି। ଛାତ୍ରର ଏଠାରେ କର୍ତ୍ତାକାରକ ହେଉଛି। ତେଣୁ ଛାତ୍ର ଯେହେତୁ କର୍ମଟି କରୁଛି, କାମଟି କରୁଛି, ପଢୁଛି, କାର୍ଯ୍ୟଟି ଛାତ୍ର ଦ୍ୱାରା ହେଉଛି, ତେଣୁ ଏଠାରେ ଛାତ୍ର ହେଉଛି କର୍ମ, ସରି, କର୍ତ୍ତା କାରକ। ଆଉ ଗୋଟେ ଉଦାହରଣ ଦେଖିବା। ଶିକ୍ଷକ ଛାତ୍ର ଦ୍ୱାରା, ସରି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି।
ଏଠାରେ ପଢ଼ାଉଛନ୍ତି କାର୍ଯ୍ୟଟି ଶିକ୍ଷକ କରୁଛନ୍ତି, ବଟ୍ କାହା ଦ୍ୱାରା ପଢ଼ିବା କାର୍ଯ୍ୟଟି ଆକ୍ଚୁଆଲି କିଏ କରୁଛି? ଆକ୍ଚୁଆଲି ଯଦି ଏଠି କ୍ରିୟା ଦେଖିବୁ, କ୍ରିୟାର ସମ୍ପାଦକ କିଏ? ଛାତ୍ର। କିନ୍ତୁ ଯେହେତୁ ଶିକ୍ଷକ କରାଉଛନ୍ତି, ତେଣୁ ଶିକ୍ଷକଙ୍କ ଠାରେ ଏଠାରେ କର୍ତ୍ତାକାରକ ହୁଏ। ଯେହେତୁ ଶିକ୍ଷକ, କାରଣ ଏହାର ଡେଫିନେସନରେ କ'ଣ ଯେ କାର୍ଯ୍ୟ କରେ ବା କରାଏ, ଶିକ୍ଷକ ଏଠାରେ ଛାତ୍ର ଦ୍ୱାରା ପଢ଼ାଇବା କାର୍ଯ୍ୟ କରୁଛନ୍ତି, ତେଣୁ ଏଠାରେ ଶିକ୍ଷକଙ୍କ ଠାରେ ହେବ କର୍ତ୍ତା କାରକ, କାରଣ ସେ କ୍ରିୟାକୁ କରାଉଛନ୍ତି। ଯେ କ୍ରିୟାକୁ କରେ, ନିଜେ କରିପାରେ କିମ୍ବା କାହା ଦ୍ୱାରା ବି କରାଏ, ସେ ହେଲା କର୍ତ୍ତା କାରକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କର୍ତ୍ତା କାରକକୁ ଚିହ୍ନିବା ପାଇଁ, କ୍ରିୟା ପୂର୍ବରୁ କିଏ ବା କ'ଣ ଲଗାଇ କ'ଣ, ଯାହାକି କିଏ ବା କ'ଣ ହେଉଛି ସର୍ବନାମ ପଦ, କ'ଣ ସର୍ବନାମ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତାକାରକ ମିଳେ। ଓକେ, ଏହିପରି ଭାବରେ ଆମେ କର୍ତ୍ତାକାରକ ଚିହ୍ନିଥାଏ। କର୍ତ୍ତାକାରକ ଯେ କେବଳ କ'ଣ ଏହିପରି ଭାବରେ ପଦ ହୋଇପାରିବ, ବ୍ୟକ୍ତି ହୋଇପାରିବ ତାହା ନୁହଁ, କର୍ତ୍ତାକାରକର ବିଭିନ୍ନ ପ୍ରକାର ରୂପ ମଧ୍ୟ ରହିଛି। କର୍ତ୍ତାକାରକର ବିଭିନ୍ନ ପ୍ରକାର ବିଭାଗୀକରଣ ରହିଛି। କର୍ତ୍ତା ଗୁଡ଼ିକର ବିଭାଗୀକରଣ ଅନୁସାରେ କର୍ତ୍ତାକାରକ ହେଇଥାଏ। ଯେପରିକି ଫାଷ୍ଟ ହେଲା ମୁଖ୍ୟ କର୍ତ୍ତା। କର୍ତ୍ତା ଗୁଡ଼ିକର ବିଭିନ୍ନ ରୂପ ବା ବିଭାଗୀକରଣ ଦେଖିବା। ମୁଖ୍ୟ କର୍ତ୍ତା କ'ଣ? ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତା। ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତା ହେଉଛି ମୁଖ୍ୟ କର୍ତ୍ତା। ଯେପରିକି ଆମେ ଏବେ ଦେଖିଲେ ଛାତ୍ର ବ୍ୟାକରଣ ପଢ଼ୁଛି, ଛାତ୍ରଟି ବ୍ୟାକରଣ ନିଜେ ନିଜେ ହିଁ ପଢ଼ୁଥିଲା, ସେ ହେଲା ମୁଖ୍ୟ କର୍ତ୍ତା। ତାପରେ ହେଲା ପ୍ରଯୋଜକ କର୍ତ୍ତା। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ। ଅନ୍ୟ ଦ୍ୱାରା କରାଏ, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ ସେ ହେଉଛି ପ୍ରଯୋଜକ କର୍ତ୍ତା। ଏକ୍ଜାମ୍ପଲ ନେଲେ ବୁଝିହେବ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏଠାରେ ଯଜ୍ଞ କାର୍ଯ୍ୟ ଯେଉଁ ହେଉଛି ସେ ଡାଇରେକ୍ଟ ରାଜା କରୁନାହାନ୍ତି, କରୁଛି କିଏ? ପୁରୋହିତ ମାନେ କରୁଛନ୍ତି। କିନ୍ତୁ ରାଜା ହେଉଛନ୍ତି କର୍ତ୍ତା। ଯେହେତୁ ରାଜା ପୁରୋହିତମାନଙ୍କ ଦ୍ୱାରା କରାଉଛନ୍ତି, ତେଣୁ ରାଜା ହେଉଛନ୍ତି ଏଠାରେ ପ୍ରଯୋଜକ କର୍ତ୍ତା। ରାଜା ଏଠାରେ କ'ଣ? ପ୍ରଯୋଜକ କର୍ତ୍ତା। ଓକେ, ତାପରେ ଆସିଲା ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ।
ପ୍ରଯୋଜକ କର୍ତ୍ତା, ଯାହା ଦ୍ୱାରା କାର୍ଯ୍ୟ କରାଏ ସେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ଯେପରିକି ଏଠାରେ ରାଜା ହେଉଛନ୍ତି ପ୍ରଯୋଜକ କର୍ତ୍ତା, ପୁରୋହିତ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ଏଠାରେ ରାଜା ଯେଉଁ ଯଜ୍ଞ କାର୍ଯ୍ୟ କରାଉଛନ୍ତି, କାହା ଦ୍ୱାରା କରାଉଛନ୍ତି? ପୁରୋହିତମାନଙ୍କ ଦ୍ୱାରା କରାଉଛନ୍ତି। ତେଣୁ ଏଠାରେ ପୁରୋହିତ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା, କିନ୍ତୁ ରାଜା ହେଉଛନ୍ତି ପ୍ରଯୋଜକ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା ଆଉ ପ୍ରଯୋଜକ କର୍ତ୍ତା ପରସ୍ପର ସହିତ ସମ୍ବନ୍ଧିତ। ତାପରେ ଦେଖିବା ଉହ୍ୟକର୍ତ୍ତା। ଓଡ଼ିଆ ଭାଷାରେ କ'ଣ ହୁଏ? ଓଡ଼ିଆ ଭାଷାରେ ନୁହେଁ, ଇଂଲିଶ ଭାଷାରେ ମଧ୍ୟ, ଯେଉଁ ବି ଭାଷା ହଉ, ଭାଷାରେ କ'ଣ ହୁଏ? ଆଦେଶବାଚକ ଯେତେବେଳେ ବାକ୍ୟ ଆମେ କୁହେ, ଆଦେଶବାଚକ, କାହାକୁ ଆଦେଶ ଦିଏ, ସେତେବେଳେ କ'ଣ ହୁଏ? ସେଥିରେ କର୍ତ୍ତା ଉହ୍ୟ ଭାବରେ ରୁହେ, କର୍ତ୍ତା ସେଥିରେ ନଥାଏ। କିନ୍ତୁ ଥାଏ କିଭଳି? ଲୁଚିକି ଥାଏ, ବାକ୍ୟରେ ବ୍ୟବହାର ହୋଇନଥାଏ, କିନ୍ତୁ ସେ ଥାଏ। କିପରି? ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଅଦୃଶ୍ୟ ହୋଇ ରୁହେ, ତାହାକୁ ଉହ୍ୟକର୍ତ୍ତା କୁହାଯାଏ। ଆଦେଶ ସୂଚକ ବାକ୍ୟରେ ଉହ୍ୟ ହୋଇ ରୁହେ, ତାହାକୁ ଉହ୍ୟକର୍ତ୍ତା ବୋଲି ଆମେ କୁହେ। ଯେପରିକି ଶାନ୍ତି ଶୃଙ୍ଖଳା ରକ୍ଷା କର। ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କର, କିଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବ? ଆମେ ଜଣଙ୍କୁ ଉଦ୍ଦେଶ୍ୟ ଆଦେଶ ଦଉଛେ ବା ଉପଦେଶ ଦଉଛେ। ମୁଁ ଆଜ୍ ଏ ଟିଚର ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ଉପଦେଶ ଦେବି, ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କର। ପିଲାମାନେ ଲଗେଇବା କିଛି ଜରୁରୀ ନୁହେଁ, ମୁଁ ଖାଲି ବି କହିପାରିବି ଶାନ୍ତି ଶୃଙ୍ଖଳା ରକ୍ଷା କର। ଆଦେଶ ଦେଲି, ଉପଦେଶ ଦେଲି। ତେଣୁ ଏଠାରେ ପିଲାମାନେ ଉହ୍ୟ ହେଇ ରହିଲା। ମୁଁ ଯାହାକୁ ଉପଦେଶ ଦଉଛି ବା ଯାହାକୁ ଆଦେଶ ଦଉଛି, ସେଠାରେ ଉହ୍ୟ ହୋଇ ରହିଲା, ବ୍ୟବହାର କୌଣସି ଆବଶ୍ୟକତା ରହିଲା ନାହିଁ। ଯେପରିକି ସତ କୁହ, ଏଥିରେ କୌଣସି କର୍ତ୍ତା ନାହିଁ, କର୍ତ୍ତା ରହିଛି କ'ଣ? ଉହ୍ୟ ହେଇକି। ଯାହାକୁ ଆମେ ଜଣକୁ ଏଇ ଉପଦେଶ ଦଉଛେ, ଖାଲିରେ ତ କହିବାନି, କାହାକୁ ଉପଦେଶ ଦଉଛେ, ତେଣୁ ଏଠାରେ କର୍ତ୍ତା ଉହ୍ୟ ହେଇ ରହିଛି, କିନ୍ତୁ ଦେଖାଯାଉ ନାହିଁ। ତୁମେ ସତ୍ୟ କୁହ। ଆକ୍ଚୁଆଲି ସତ୍ୟ କୁହ ମତଲବ କ'ଣ? ତୁମେ ସତ୍ୟ କୁହ, ସାମ୍ନାବାଲାକୁ ଆମେ କହୁଛେ। ତେଣୁ ସାମ୍ନାବାଲାର ଯୋଉ ପଦଟି ଏଠାରେ ଉହ୍ୟ ଭାବରେ ରହିଛି, ତେଣୁ ଏହାକୁ ଆମେ ଉହ୍ୟକର୍ତ୍ତା ବୋଲି କହିଥାଏ। ଉହ୍ୟକର୍ତ୍ତା ମୁଖ୍ୟତଃ ଆଦେଶ ସୂଚକ ବା ଉପଦେଶ ସୂଚକ ବାକ୍ୟରେ ହିଁ ରୁହେ। କ'ଣ ହେଲା? ଯୋଉ କର୍ତ୍ତା କାରକ ରହିଛି, କର୍ତ୍ତା କାରକର କ'ଣ ହେଇଛି ଯେ କେବଳ କୋଉ କୋଉ ପଦ କର୍ତ୍ତା କାରକ ହିସାବରେ ଆମେ ବ୍ୟବହାର କରିଥାଏ, କୋଉ କୋଉ ପଦ କର୍ତ୍ତା କାରକର ରୂପ। ଫାଷ୍ଟ ଦେଖିବା ବିଶେଷ୍ୟ ପଦ। ବିଶେଷ୍ୟ ପଦ କିପରି କର୍ତ୍ତାକାରକ ହେଉଛି? ପିଲାଟି ଖେଳୁଛି। ଖେଳୁଛି କ୍ରିୟାଟି କାହା ଦ୍ୱାରା ସମ୍ପାଦିତ ହେଲା? ପିଲାଟି ଦ୍ୱାରା ସମ୍ପାଦିତ ହେଉଛି। ତେଣୁ ପିଲାଟି ହେଉଛି ଏଠାରେ କର୍ତ୍ତା। ପିଲାଟିର ଏଠାରେ ହେଲା କ'ଣ? କର୍ତ୍ତା କାରକ। ସେହିପରି ଦେଖିବା ବିଶେଷଣ ପଦ। ବିଶେଷଣ ପଦ ମଧ୍ୟ ଏଠାରେ କ'ଣ ହୁଏ? କର୍ତ୍ତାକାରକର ରୂପ ନିଏ, କର୍ତ୍ତାକାରକ ହିସାବରେ ବ୍ୟବହାର ହୁଏ। ଯେପରିକି ଜ୍ଞାନୀ ସବୁଠାରେ ଆଦର ପାଏ। ଜ୍ଞାନୀ ହେଲା ଏଠାରେ କ'ଣ? ବିଶେଷଣ ପଦ। କିପରି ଭାବରେ ବିଶେଷଣ ପଦ? ଯାହା ପାଖରେ ଜ୍ଞାନ ଅଛି ସେ ହେଉଛି ଜ୍ଞାନୀ। ଆପଣମାନଙ୍କ ପାଖରେ ଜ୍ଞାନ ଅଛି, ଆପଣମାନେ ହେଉଛନ୍ତି ଜ୍ଞାନୀ। ମୋ ପାଖରେ ଜ୍ଞାନ ଅଛି, ମୁଁ ହେଉଛି ଜ୍ଞାନୀ। ମୋ ଟିଚରଙ୍କ ପାଖରେ ଜ୍ଞାନ ଅଛି, ସେ ହେଉଛନ୍ତି ଜ୍ଞାନୀ। ତେଣୁ ଯିଏ ବି ଜ୍ଞାନୀ, ବ୍ୟାସଦେବ ମହାନ ଜ୍ଞାନୀ। ତେଣୁ ଜ୍ଞାନୀ ହେଉଛି କିଏ? ଯାହା ପାଖରେ ଜ୍ଞାନ ଅଛି, ଜ୍ଞାନର ଅଧିକାରୀ ଯେ ସେ ହେଉଛି ଜ୍ଞାନୀ। ତେଣୁ ଜ୍ଞାନୀ ହେଉଛି ଏଠାରେ ଆମେ କହିବା ଯେ ବ୍ୟାସଦେବ ଜ୍ଞାନୀ। ମାନେ ଜ୍ଞାନୀ ହେଉଛି ଏଠାରେ କ'ଣ? ଗୋଟେ ବିଶେଷଣ ପଦ, ଯିଏକି ବ୍ୟାସଦେବଙ୍କୁ ଡେସ୍କ୍ରାଇବ୍ କଲା। ବ୍ୟାସଦେବ ହେଉଛନ୍ତି ବିଶେଷ୍ୟ ପଦ।
ତେଣୁ ଜ୍ଞାନୀ ହେଉଛି ଏକ ବିଶେଷଣ ପଦ। ଏଇ ବିଶେଷଣ ପଦ ଯିଏ ବି ଜ୍ଞାନୀ, ବ୍ୟାସଦେବ ଜ୍ଞାନୀ, ମୁଁ ଜ୍ଞାନୀ, ଆପଣମାନେ ଜ୍ଞାନୀ, ଯିଏ ବି ଜ୍ଞାନୀ ସେ ସବୁଠାରେ ଆଦର ପାଏ। ତେଣୁ ଏଠାରେ ବିଶେଷଣ ପଦ ଜ୍ଞାନୀ ବିଶେଷଣ ପଦ, କିନ୍ତୁ ଏଠାରେ କର୍ତ୍ତା ଭାବରେ ବ୍ୟବହୃତ ହୋଇ ଜ୍ଞାନୀର ଏଠାରେ କର୍ତ୍ତାକାରକ ହେଇଛି। ତାପରେ ଦେଖିବା ସର୍ବନାମ। ସେମାନେ ବୁଲିବାକୁ ଯାଇଛନ୍ତି। ଏଠାରେ ଯଦି ଆମେ ଦେଖିବା, ଯେଉଁ ବୁଲିବା କାର୍ଯ୍ୟଟି, ବୁଲିବାକୁ ଯିବା କାର୍ଯ୍ୟଟି କାହା ଦ୍ୱାରା ସମ୍ପାଦିତ ହୋଇଛି? ସେମାନଙ୍କ ଦ୍ୱାରା। ସେମାନେ କିଏ ଆମେ ଜାଣିନେ, କାରଣ ସର୍ବନାମ ପଦ କାହା ବଦଳରେ ହିଁ ବ୍ୟବହାର ହୋଇଛି, ବିଶେଷ୍ୟ ପଦ ବଦଳରେ ବ୍ୟବହାର ହୋଇଛି। ତେଣୁ ଏଠାରେ ସର୍ବନାମ ପଦ ହିଁ କର୍ତ୍ତାକାରକ, କାରଣ ସେମାନେ ବୁଲିବାକୁ ଯିବା କାର୍ଯ୍ୟଟି ସେମାନଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ତେଣୁ ସେମାନେ ହେଉଛି ଏଠାରେ ସର୍ବନାମ ପଦ, ଯାହାକି ଏଠାରେ କର୍ତ୍ତାକାରକର ରୂପ ନେଇଛି। ତାପରେ ଦେଖିବା ବାକ୍ୟାଂଶ କିପରି ଭାବରେ କର୍ତ୍ତାକାରକର ରୂପ ନେଇଛି। ବାକ୍ୟାଂଶ କିପରି ଭାବରେ କର୍ତ୍ତାକାରକର ରୂପ ନେଇଛି? ଚିଲିକାର ନୀଳ ଜଳରାଶି ବହୁତ ମନୋହର। ଏ ଯେଉଁ ଚିଲିକାର ନୀଳ ଜଳରାଶି, ଏ ହେଉଛି ଗୋଟିଏ ଜିନିଷ, ଗୋଟିଏ ଜିନିଷକୁ ହିଁ ସୂଚିତ କରୁଛି। କିନ୍ତୁ ତେଣୁ ଆମେ ତାକୁ ବାକ୍ୟାଂଶ କ'ଣ, ଆମେ ବାକ୍ୟର କ୍ଲାସରେ ଡେସ୍କ୍ରିପ୍ଟିଭଲି ପଢ଼ିବା। ବାକ୍ୟର କ୍ଲାସରେ ଆମେ ଡେସ୍କ୍ରିପ୍ଟିଭଲି ପଢ଼ିବା। ଏ ହେଉଛି ବାକ୍ୟାଂଶ। ଗୋଟେ ବାକ୍ୟର ଅଂଶ ହେଉଛି ବାକ୍ୟାଂଶ। ଚିଲିକାର ନୀଳ ଜଳରାଶି, ଚିଲିକାର ନୀଳ ଜଳରାଶି ହେଉଛି ଗୋଟେ ଜିନିଷ। ଚିଲିକାର ଜଳରାଶି ତାକୁ ଆମେ ଡେସ୍କ୍ରାଇବ୍ କରିକି ଆମେ ସେମିତି ଲେଖିଲେ ଚିଲିକାର ସୁନ୍ଦର ନୀଳ ଜଳରାଶି, ଯାହା ବି ଲେଖିଲେ ଚିଲିକାର ନୀଳ ଜଳରାଶି ହେଉଛି ଏଠାରେ ବାକ୍ୟାଂଶ, ଯାହାକି ବହୁତ ମନୋହର। ଯେଉଁ ମନୋହର କାର୍ଯ୍ୟଟି, ମନୋହର କରିବା କାର୍ଯ୍ୟଟି, ସେ କାର୍ଯ୍ୟଟି କିଏ କରୁଛି ଏଠାରେ? ଚିଲିକାର ନୀଳ ଜଳରାଶି। ତେଣୁ ଚିଲିକାର ନୀଳ ଜଳରାଶି ହେଉଛି ଏଠାରେ କର୍ତ୍ତା କାରକ। ତାପରେ ଅଛି ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ମଧ୍ୟ କର୍ତ୍ତାକାରକର ରୂପ ନିଏ। କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। କ'ଣ ହୁଏ? କାଲି ଖେଳ ହେବ କି ନାହିଁ, ଏଇତ କହିଲା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ମଧ୍ୟ ଆମେ ଯେତେବେଳେ ବାକ୍ୟ ପଢ଼ିବା ସେତେବେଳେ ଭଲ ଭାବରେ ଜାଣିବା। ଖଣ୍ଡବାକ୍ୟ ହେଲା ଏତିକି। ଖଣ୍ଡବାକ୍ୟରେ କ'ଣ ହୁଏ? କିଛି ଆମକୁ ବାକ୍ୟର କିଛି ଅଧା ଅଧି ଅଂଶ ବୁଝା ପଡ଼ିଯାଏ। କାଲି ଖେଳ ହେବ କି ନାହିଁ, ଏଥିରୁ ଆମେ କିଛି ନା କିଛି ବୁଝିପାରୁଛେ। ହେବ କି ନାହିଁ ହେଉଛି ବର୍ଷା ଉପରେ ନିର୍ଭର କରେ। ନିର୍ଭର କରିବା କାର୍ଯ୍ୟ କିଏ କରୁଛି ଏଠାରେ? କାଲି ଖେଳ ହେବ କି ନାହିଁ। ତେଣୁ କାଲି ଖେଳ ହେବ କି ନାହିଁ, ଏ ଯେଉଁ ବିଲକୁଲ ଖଣ୍ଡବାକ୍ୟଟା ହିଁ ଏଠାରେ କର୍ତ୍ତାକାରକର ରୂପ ନେଉଛି। ଏତିକି ହେଲା ଆମର କର୍ତ୍ତାକାରକ। ତାପରେ ଦେଖିବା କର୍ମକାରକ। କର୍ମକାରକରୁ ଅଧିକାଂଶ ସମୟ କୋଶ୍ଚିନ୍ ଆସିଥାଏ। କର୍ମ ଆମେ କାହାକୁ କୁହେ? କର୍ମ ଆମେ କୁହେ ଯେ କର୍ତ୍ତା କ୍ରିୟା, ସରି, କ୍ରିୟା ସାଧନର ଅଭିଳାଷିତ, ତାକୁ ଆମେ କର୍ମ ବୋଲି କୁହେ। କର୍ମକାରକ ମଧ୍ୟ ତା ସହିତ ହିଁ ରିଲେଟେଡ୍। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ବା ପ୍ରଧାନ ଲକ୍ଷ୍ୟ ତାହାକୁ ତାହାର କର୍ମକାରକ ହୁଏ। କର୍ମକାରକ ହୁଏ। ମୁଖ୍ୟତଃ କର୍ମର ହିଁ କର୍ମକାରକ ହୋଇଥାଏ। ଖାରବେଳ ମଗଧ ଜୟ କଲେ। ଓକେ, ଖାରବେଳ, ଏଠାରେ ଖାରବେଳ ହେଲା କର୍ତ୍ତା, ମଗଧ ହେଉଛି ଏଠାରେ କର୍ମ। କାରଣ ଖାରବେଳ ଯୋଉ ଜୟ କଲେ, କାର୍ଯ୍ୟଟି ଖାରବେଳ କରିଛନ୍ତି, ଖାରବେଳଙ୍କ ଠାରେ ଏଠାରେ କର୍ତ୍ତାକାରକ, କିନ୍ତୁ ଖାରବେଳଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ହେଲା? ମଗଧ। ଖାରବେଳ କାହାକୁ ଜୟ କଲେ? ମଗଧକୁ ଜୟ କଲେ। ଯେତେବେଳେ ଆମେ କାହାକୁ ଲଗେଇ ପ୍ରଶ୍ନ କରେ, ଉତ୍ତରରେ ଯାହା ଆମକୁ ମିଳେ ସେ ହେଲା କର୍ମକାରକ। ଖାରବେଳଙ୍କର ମୁଖ୍ୟ ଲକ୍ଷ୍ୟ ହେଲା କ'ଣ? ମଗଧ। ଖାରବେଳଙ୍କର ଅଭିଳାଷ ହେଲା କ'ଣ? ମଗଧ। ତେଣୁ ମଗଧର ଏଠାରେ କର୍ମକାରକ ହେଲା। ପିତା ପୁତ୍ରକୁ ଡାକୁଛନ୍ତି। ପିତାଙ୍କର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ କ'ଣ? ତାଙ୍କ ପୁତ୍ର ଡାକୁଛନ୍ତି। ସେ କାହାକୁ ଚାହୁଁଛନ୍ତି? କାହାକୁ ଅଭିଳାଷ କରୁଛନ୍ତି? ମୋ ପୁତ୍ର। ଏବେ ପୁତ୍ରକୁ ଡାକୁଛନ୍ତି, ପୁତ୍ର ଏଠି ଆସିକି ହାଜର ହେବା ଦରକାର। ତେଣୁ ପୁତ୍ରକୁ ହେଉଛି ଏଠାରେ କର୍ମକାରକ। କର୍ମ ଭିତରେ ମଧ୍ୟ କର୍ମ ଦୁଇ ପ୍ରକାରର, ଗୌଣ କର୍ମ ଓ ମୁଖ୍ୟ କର୍ମ। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଏକ୍ଜାମ୍ପଲ ନେଇକି ଆମେ ବୁଝିବା କୋଉଟା ଗୌଣ କର୍ମ, କୋଉଟା ମୁଖ୍ୟ କର୍ମ। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଏଠାରେ ସନ୍ନ୍ୟାସୀ ହେଉଛନ୍ତି କର୍ତ୍ତା, ଦେଉଛନ୍ତି ହେଉଛି କ୍ରିୟା। ଲୋକମାନଙ୍କୁ ଆଉ ଉପଦେଶ ଦୁଇଟି ଯାକ ହେଉଛି ଆମର କର୍ମ। ଉପଦେଶ ହେଉଛି ଆମର ମୁଖ୍ୟ କର୍ମ, ଲୋକମାନଙ୍କୁ ହେଉଛି ଆମର ଗୌଣ କର୍ମ। ଗୌଣ କର୍ମରେ ସବୁବେଳେ ମନେ ରଖିଥିବ, ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ, ମାନଙ୍କୁ। ଯେଉଁ ଦ୍ୱିତୀୟ ବିଭକ୍ତିର ଚିହ୍ନ ରହିଛି, ତାହା ସର୍ବଦା ଗୌଣ କର୍ମ ସହିତ ହିଁ ଲାଗିକି ରହିଥାଏ। କାରଣ ମୁଖ୍ୟ କର୍ମ ସବୁବେଳେ ଏକ ନିର୍ଜୀବ ବସ୍ତୁ ହିଁ ହେଇଥାଏ। ଜୀବନ୍ତ ବସ୍ତୁ ବା ଲିଭିଂ ଥିଙ୍ଗସ୍ ଯାହା ଆମର, ସେ ଗୌଣ କର୍ମ ହେଇଥାଏ। ଆଉ କ୍ରିୟା ପୂର୍ବରୁ ହିଁ, କ୍ରିୟାକୁ ଲାଗିକି ମୁଖ୍ୟ କର୍ମ ବ୍ୟବହାର ହୁଏ। କାରଣ ଯେ ମୁଖ୍ୟ ସେ ସବୁବେଳେ ଆଗରେ ରୁହେ, କ୍ରିୟା ପାଖରେ ହିଁ ରହିବ କର୍ମ। ତେଣୁ କ୍ରିୟାକୁ ଲାଗିକି ସବୁବେଳେ ମୁଖ୍ୟ କର୍ମ ଥାଏ। ଆଉ ମୁଖ୍ୟ କର୍ମ ପୂର୍ବରୁ ହିଁ ସଦା ସର୍ବଦା ଗୌଣ କର୍ମର ବ୍ୟବହାର କରାଯାଏ। ଏଇଟା ପରୀକ୍ଷାରେ ଆସେ ଏ କୋଶ୍ଚିନ୍, ଗୌଣ କର୍ମର ବ୍ୟବହାର ମୁଖ୍ୟ କର୍ମ ପୂର୍ବରୁ ହୁଏ ନା ମୁଖ୍ୟ କର୍ମ ପରେ ହୁଏ? ସବୁବେଳେ ମୁଖ୍ୟ କର୍ମ ପୂର୍ବରୁ ହିଁ ଗୌଣ କର୍ମର ବ୍ୟବହାର ହୋଇଥାଏ। ଇଏ ହେଲା ଆମର ଗୌଣ କର୍ମ। ଆଉ ଗୌଣ କର୍ମର କର୍ମକାରକ ହୁଏ। ଗୌଣ କର୍ମର କର୍ମକାରକ ହୁଏ। ତାପରେ ଦେଖିବା କରଣକାରକ। ଏବେ ଦେଖିବା କରଣକାରକ। କ୍ରିୟା ସାଧନରେ ଯେ ପ୍ରଧାନ ସାହାଯ୍ୟକାରୀ, ସେ ହେଉଛି କରଣ କାରକ। ଯେ କ୍ରିୟା ସାଧନ ହବାରେ, କ୍ରିୟା କରେଇବାରେ ଯେ ସାହାଯ୍ୟ କରେ, ଯୋଉ ଜିନିଷ ସାହାଯ୍ୟ କରେ, ସେ ହେଉଛି କରଣ କାରକ। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ। କ୍ରିୟା ସାଧନ କରିବା ପାଇଁ, ସାଧନ କରେ କିଏ? କର୍ତ୍ତା। କର୍ତ୍ତାକୁ ଯେ ପ୍ରଧାନ ସାହାଯ୍ୟ କରେ, ସେ ହେଉଛି କରଣ କାରକ। ଯେପରିକି କେଉଟ ଜାଲରେ ମାଛ ଧରୁଛି। କେଉଟ ହେଉଛି ଆମର କର୍ତ୍ତା, କାରଣ ମାଛ ଧରିବା କାର୍ଯ୍ୟ କେଉଟ ଦ୍ୱାରା କରାଯାଉଛି। କାହା ଦ୍ୱାରା ମାଛ ଧରୁଛି? ଧରୁଛି ହେଉଛି କ୍ରିୟା। କାହା ଦ୍ୱାରା କରାଉଛି? ଜାଲ ଦ୍ୱାରା। ତେଣୁ ଜାଲ ହେଉଛି ଏଠାରେ କରଣ କାରକ।
ଜାଲ ହେଉଛି ତାର ପ୍ରଧାନ ସହାୟକ। କ୍ରିୟା ସାଧନରେ ତାର ପ୍ରଧାନ ସହାୟକ ହେଉଛି କିଏ? ଜାଲ। ତେଣୁ ଜାଲ ହେଉଛି ଏଠାରେ କରଣ କାରକ। ଯେପରିକି କାଠୁରିଆ କୁରାଢ଼ୀରେ କାଠ ହାଣୁଛି। କୁରାଢ଼ୀ ହେଉଛି କାଠ ହାଣିବା କାର୍ଯ୍ୟ। ହାଣିବା କାର୍ଯ୍ୟ କାହା ଦ୍ୱାରା କରୁଛି? ସିଏ କୁରାଢ଼ୀ ଦ୍ୱାରା କରୁଛି। ତେଣୁ କୁରାଢ଼ୀର ଏଠାରେ ହେଉଛି କରଣ କାରକ। ତାପରେ ଦେଖିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଆମେ କାହାକୁ କହିବା? ଯାହାକୁ କୌଣସି ପଦାର୍ଥ ସାମ୍ୟକ ରୂପେ ଦାନ କରାଯାଏ। କାହାକୁ ଗୋଟେ ଆମେ କୌଣସି ପଦାର୍ଥ ସାମ୍ୟକ ରୂପେ ଦାନ କରିବା, ଆଉ ଯାହାକୁ ସେଇ ଜିନିଷଟା ସାମ୍ୟକ ରୂପେ ଦାନ କରିବା, ସେ ସେହି ଜିନିଷର, ଦାନ ହୋଇଥିବା ଜିନିଷର ପୂର୍ଣ୍ଣ ଅଧିକାରୀ ହେଉଥିବ। ସାମ୍ୟକ ରୂପେ ଦାନ କରିବା ଓ ସେହି ବ୍ୟକ୍ତି ଉକ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହେବ। ତାହେଲେ ସେହି ବ୍ୟକ୍ତିଠାରେ, ଯାହାକୁ ଆମେ ଦାନ କରିଥିବା, ସେହି ବ୍ୟକ୍ତିଠାରେ ବା ସେହି ବ୍ୟକ୍ତିର ସମ୍ପ୍ରଦାନ କାରକ ହୁଏ। ଉଦାହରଣ ନେଲେ ଆମେ ବୁଝିପାରିବା। ଭିକ୍ଷୁକକୁ ଭିକ୍ଷା ଦିଅ। ଅସହାୟକୁ ସରକାର ସାଇକେଲ ଦେଲେ। ଏଠାରେ କ'ଣ ହେଲା? ଭିକ୍ଷୁକକୁ ଯେଉଁ ଭିକ୍ଷା ଦିଆଗଲା ଆଉ ଅସହାୟକୁ ଯେଉଁ ସାଇକେଲ ଦିଆଗଲା, ସରକାର କ'ଣ ଆଜି ସାଇକେଲ ଦେଇଛନ୍ତି, ପୁଣି 5 ଦିନ ତୁ ଚଲା, ତାପରେ 5 ଦିନ ପରେ ମୋତେ ଫେରିଦେବୁ, ଏମିତି ତ କିଛି କରିନାହାନ୍ତି। ସାଇକେଲ ଦାନ କଲେ ମତଲବ ସେ ଅପାହିଜକୁ ସାଇକେଲ ସବୁଦିନ ପାଇଁ ଦିଆଯାଇଗଲା। ଯେଉଁ ଭିକ୍ଷୁକକୁ ଭିକ୍ଷା ଆମେ ଦେଲେ, କିଛି ଦୂର କିଛି ଦିନ ଗଲା ପରେ ସେ ଭିକ୍ଷୁକ ଆଉ ଥରେ ଯେତେବେଳେ ଆମ ଘରକୁ ଆସିବ, ଆମେ ତାକୁ ଭିକ୍ଷା ଛଡ଼େଇ ନେଉଛୁ? ନଉନେ। ସେ ସେଇ ଭିକ୍ଷାର ପୂର୍ଣ୍ଣ ଅଧିକାରୀ ହେଲା। ଯିଏ ସାଇକେଲ ପାଇଲା, ଯେଉଁ ଅସହାୟ, ସେ ସେଇ ସାଇକେଲର ପୂର୍ଣ୍ଣ ଅଧିକାରୀ ହେଲା। ଯେମିତିକି ରାଜା ପୁରୋହିତମାନଙ୍କୁ ସୁନା ମୋହର ଦାନ କଲେ, ରାଜା ବ୍ରାହ୍ମଣମାନଙ୍କୁ ଗାଈ ଦାନ କଲେ। ଯେଉଁ ଗାଈ ଦାନ କଲେ, ସେ ଗାଈର ସେ ପୁରୋହିତମାନେ ପୂର୍ଣ୍ଣ ଅଧିକାରୀ ହେଲେ। ତେଣୁ ଏଠାରେ ସମ୍ପ୍ରଦାନ କାରକ ହେଉଛି, ଯିଏ ଦାନ ଗ୍ରହଣ କରୁଛି ତାର ସମ୍ପ୍ରଦାନ କାରକ ହେଉଛି। ତେଣୁ ଭିକ୍ଷୁକର ଏଠାରେ ହେଉଛି ସମ୍ପ୍ରଦାନ କାରକ, ଅସହାୟର ଏଠାରେ ହେଉଛି ସମ୍ପ୍ରଦାନ କାରକ। ଏଇ ସମ୍ପ୍ରଦାନ କାରକରେ ଆଉ ଗୋଟେ କନଫ୍ୟୁଜନ ମଧ୍ୟ ରୁହେ। କ'ଣ ହୁଏ? ଯଦି ବ୍ୟକ୍ତି ସେଇ ଜିନିଷର ପୂର୍ଣ୍ଣ ଅଧିକାରୀ ନ ହୁଏ, ବସ୍ତୁର ପୂର୍ଣ୍ଣ ଅଧିକାରୀ ନ ହୁଏ, ତେବେ ସେଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହୁଏ। କ'ଣ ହୁଏ? କର୍ମକାରକ ହୁଏ। ତେଣୁ କର୍ମକାରକ ସମ୍ପ୍ରଦାନ କାରକ ମଧ୍ୟରେ କନଫ୍ୟୁଜନ ବିଲକୁଲ ବି ହେବା ଜରୁରୀ ନୁହଁ। ଆମେ ଦେଖିବା, ବାକ୍ୟକୁ ବୁଝିବା, ତାପରେ ଲେଖିବା। କାରଣ ୟା ଭିତରେ ବହୁତ କନଫ୍ୟୁଜନ ରହିଥାଏ। ଦରଜିକୁ କପଡ଼ା ଦିଅ। ଏଠାରେ କ'ଣ ହେଉଛି? ଦରଜିକୁ ଯେଉଁ କପଡ଼ା ଦିଅ, ଦରଜିକୁ ଯେଉଁ ଆମେ କପଡ଼ା ଦେଲେ, କପଡ଼ା ତ ତାକୁ ଆମେ ଦାନ କରିଦେଲେନି। ଦରଜିକୁ ଆମେ ଯେଉଁ କପଡ଼ା ଦେଲେ, ସେ କିଛି ଦିନ ପରେ ଡ୍ରେସ୍ ବନେଇକି ଆମକୁ ଫେରେଇବ। ତେଣୁ ଏଠାରେ ଦରଜିକୁ ହେଲା ସମ୍ପ୍ରଦାନ କାରକ ହେବ ନାହିଁ, କାରଣ ଆମେ ଯେଉଁ ଜିନିଷଟା ତାକୁ ଦେଇଛେ, ସେ ଆମଠାରୁ ସାମ୍ୟକ ସମୟ ପାଇଁ ନେଇଛି, ସାମ୍ୟକ ରୂପେ ନେଇନି, ସାମ୍ୟକ ସମୟ ପାଇଁ ନେଇଛି। କିଛି ସମୟ ସେ ସେଇ ଜିନିଷକୁ ରଖିବ, ପୁଣି ଆମକୁ ଫେରେଇ ଦେବ। ଧରିନିଅ ମୋ ଠାରୁ ମୋ ସାଙ୍ଗ ଗୋଟେ ବହିଟିଏ ନେଇଛି, ବହିର ତ ସେ ପୂର୍ଣ୍ଣ ଅଧିକାରୀ ହୋଇଯାଏ ନାହିଁ, ସେ ପୁଣି କିଛି ଦିନ ସେ ବହିଟି ପଢ଼ି ମୋତେ ଫେରେଇ ଦେବ। ତେଣୁ ଏଠାରେ କ'ଣ ହେବ? କର୍ମକାରକ ହେବ, ଏଠାରେ ସମ୍ପ୍ରଦାନ କାରକ ହେବ ନାହିଁ। ତେଣୁ ଏଠାରେ ଦରଜିର କର୍ମକାରକ, ସମ୍ପ୍ରଦାନ କାରକ ନୁହେଁ ଦରଜିର ଏଠାରେ, କାରଣ ଦରଜି କପଡ଼ାର ସାମ୍ୟକ ସମୟ ପାଇଁ ଅଧିକାରୀ, ସେ ତାର ପୂର୍ଣ୍ଣ ଅଧିକାରୀ ନୁହେଁ। ତେଣୁ ଏଠାରେ ଦରଜିର କର୍ମକାରକ ହେଉଛି। ତାପରେ ଦେଖିବା ଅପାଦାନ କାରକ। ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ଅପାଦାନ କାରକ ହୁଏ। ଓକେ, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ପୃଥକ ବା ଅଲଗା ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। ଉଦାହରଣ ସହିତ ବୁଝିଲେ ଆମେ ବୁଝିପାରିବା। ନମିତା ନଳକୂପରୁ ପାଣି ଆଣୁଛି। ଏଠାରେ ଯେଉଁ ନଳକୂପରୁ ପାଣି ଆଣିକି ଆସିଲା, ଏଠି କ'ଣ ହେଲା? ନଳକୂପରୁ ପାଣି ଅଲଗା ହେଲା। ଅଲଗା ହେବା ଦ୍ୱାରା ଏଠାରେ ଅପାଦାନ କାରକ ହେଲା। ଯେପରିକି ଆମେ କହୁଛେ ଗଛରୁ ପତ୍ର ଖସିଲା, ତେଣୁ ଗଛରୁ ପତ୍ର ଖସିଲା, ଗଛରୁ ପତ୍ର ଅଲଗା ହେଲା। ତେଣୁ ଏଠାରେ ଗଛରୁର ହେଲା କ'ଣ? ଯେଉଁଠାରୁ ଅଲଗା ହେଉଛି ସେଇ ଜାଗାର କ'ଣ ହେଉଛି? ଅପାଦାନ କାରକ ହେଉଛି। ନଳକୂପରୁ ପାଣି ଅଲଗା ହେଲା, ତେଣୁ ନଳକୂପର ଏଠାରେ ଅପାଦାନ କାରକ ହେଲା। ଆକାଶରୁ ବିଜୁଳି ଖସିଲା, ଆକାଶରୁ ଉଲ୍କା ଖସିଲା, ଆକାଶରୁ ଧୂମକେତୁ ଖସିଲା। ଏଠାରେ ଆକାଶରୁ ଖସୁଛି, ତେଣୁ ଛାତରୁ ପଥର ଖସିଲା, ପାହାଡ଼ରୁ ପଥର ଖସିଲା। ତେଣୁ ଯେଉଁଠାରୁ ଅଲଗା ହେଉଛି ସେଇ ଜାଗାରେ ଆମର ଅପାଦାନ କାରକ ହେଉଛି। ଅଲଗା ହେଉଛି ବା ବିଚ୍ଛିନ୍ନ ହେଉଛି, ସେଠାରେ ଆମର ବା ପୃଥକ ହେଉଛି, ତାର ଅପାଦାନ କାରକ ହେଉଛି। ଆଉ କେଉଁ କେଉଁ ଅର୍ଥରେ, ବିଭିନ୍ନ ପ୍ରକାର ଅର୍ଥରେ ମଧ୍ୟ ଅପାଦାନ କାରକ ବ୍ୟବହାର ହୁଏ, ଯେପରିକି ଆରମ୍ଭ। ଆରମ୍ଭ ଅର୍ଥରେ ଅପାଦାନ କାରକ। କାର୍ତ୍ତିକରୁ ଶୀତ ଆରମ୍ଭ ହୁଏ। ଏଠାରେ କାର୍ତ୍ତିକରୁର ହେଲା କ'ଣ? ଅପାଦାନ କାରକ, କାରଣ କାର୍ତ୍ତିକରୁ ଆରମ୍ଭ ହେଉଛି। ଯେଉଁଠାରୁ ଆରମ୍ଭ ହୁଏ, ଆରମ୍ଭ ଅର୍ଥରେ ଯେଉଁଠାରୁ ଆରମ୍ଭ ହୁଏ ସେ ତାହାର ହିଁ ଅପାଦାନ କାରକ ହୁଏ। ତେଣୁ ଆରମ୍ଭ ଅର୍ଥରେ ଅପାଦାନ କାରକ ହେଉଛି। ବିରତି। ଶିକ୍ଷକମାନେ ଆନ୍ଦୋଳନରୁ ବିରତ ହେଲେ। କେଉଁଥିରୁ ବିରତ ହେଲେ? ଆନ୍ଦୋଳନରୁ ବିରତ ହେଲେ ବା ଆନ୍ଦୋଳନରୁ ଓହରି ଗଲେ, ଆନ୍ଦୋଳନରୁ କ'ଣ ହେଲେ? ଷ୍ଟପ୍ କରିଦେଲେ ଆନ୍ଦୋଳନକୁ। ତେଣୁ ଏ ଆନ୍ଦୋଳନର ଏଠାରେ ହେଲା କ'ଣ? ଅପାଦାନ କାରକ। ଯେଉଁଠାରୁ ବିରତ ହେଲେ ସେଇ ଜିନିଷର ହେଲା ଅପାଦାନ କାରକ। ତାପରେ ଆସିଲା ଉତ୍ପତ୍ତି।
ପାଳରୁ ଛତୁ ଫୁଟେ। ଏଠାରେ ପାଳରୁ ଛତୁ ଫୁଟୁଛି। ପାଳ ହେଉଛି ସୃଷ୍ଟି କୋଉଠାରୁ ହେଉଛି, ଉତ୍ପତ୍ତି କୋଉଠାରୁ ହେଉଛି? ପାଳରୁ। ଯେଉଁ ଜିନିଷରୁ ଉତ୍ପତ୍ତି ହୁଏ, ଯେଉଁଠାରୁ ଉତ୍ପତ୍ତି ହୁଏ, ତାହାର ଅପାଦାନ କାରକ ହୁଏ। ତାପରେ ଦେଖିବା ରକ୍ଷା ଅର୍ଥରେ। ଈଶ୍ୱର ବିପଦରୁ ରକ୍ଷା କରନ୍ତି। ଯୋଉ ରକ୍ଷା କରନ୍ତି, କାହାଠାରୁ ଆମକୁ ରକ୍ଷା ହୁଏ? ବିପଦରୁ ରକ୍ଷା ହୁଏ। ରାମଚନ୍ଦ୍ର ଋଷିମୁନିମାନଙ୍କୁ ଅସୁରମାନଙ୍କ ଠାରୁ ରକ୍ଷା କଲେ। ଅସୁରମାନଙ୍କ ଠାରୁ ରକ୍ଷା ହେଲେ କୋଉମାନେ? ମୁନି ଋଷିମାନେ। ତେଣୁ ଅସୁରମାନଙ୍କର ଏଠାରେ ହେଲା ଅପାଦାନ କାରକ। ରକ୍ଷା ଯୋଉ ଈଶ୍ୱର ଆମକୁ ବିପଦରୁ ରକ୍ଷା କଲେ, ତେଣୁ ଏଠି ବିପଦରୁର ହେଲା ଅପାଦାନ କାରକ। ତାପରେ ମୁକ୍ତି। ମୁକ୍ତି ଅର୍ଥରେ ମଧ୍ୟ ଅପାଦାନ କାରକ ହୁଏ। 1947ରେ ଭାରତ ପରାଧୀନତାରୁ ମୁକ୍ତ ହେଲା। କାହାରୁ, କେଉଁଥିରୁ ମୁକ୍ତ ହେଲା? ପରାଧୀନତାରୁ ମୁକ୍ତ ହେଲା। ତେଣୁ ଏଠାରେ ପରାଧୀନତାର ହେଲା ଅପାଦାନ କାରକ। ମୁକ୍ତି ଅର୍ଥରେ ମଧ୍ୟ ଅପାଦାନ କାରକ। ଯେଉଁଥିରୁ ଆମେ ମୁକ୍ତି ହୁଏ, ସେଇଥିରୁ ଆମକୁ ଅପାଦାନ କାରକ ହୁଏ। ତାପରେ ପରାଜୟ। ପରାଜୟ ଅର୍ଥରେ ଅପାଦାନ କାରକ। କଳିଙ୍ଗ ରାଜା ଅଶୋକଙ୍କ ଠାରୁ ପରାସ୍ତ ହେଲେ। ଓକେ, କାହାଠାରୁ ପରାସ୍ତ ହେଲେ? ଅଶୋକଙ୍କ ଠାରୁ ପରାସ୍ତ ହେଲେ। ତ ଏପିକ୍ କଳିଙ୍ଗ ୱାର, ଯାହାକି ଆମର କଳିଙ୍ଗ ୱାର ଅଛି, ଏଇଟା ରିଅଲ କଥା। କଳିଙ୍ଗ ରାଜା ଅଶୋକଙ୍କ ଠାରୁ ପରାସ୍ତ ହେଲେ। କାହାଠାରୁ ପରାସ୍ତ ହେଇଛନ୍ତି? ଅଶୋକଙ୍କ ଠାରୁ ହାରିଛନ୍ତି, ଅଶୋକଙ୍କ ଠାରୁ ପରାସ୍ତ ହୋଇଛନ୍ତି। ତେଣୁ ଏଠାରେ ପରାସ୍ତ ଅର୍ଥରେ ଯାହା ଠାରୁ ପରାସ୍ତ ହୋଇଛନ୍ତି ତାର ଅପାଦାନ କାରକ ହେଲା। ତାପରେ ଅନ୍ତର୍ଧ୍ୟାନ। ଅନ୍ତର୍ଧ୍ୟାନ ଅର୍ଥରେ ଅପାଦାନ କାରକ ହେଉଛି। ଦେଖୁ ଦେଖୁ ଚନ୍ଦ୍ରଭାଗାର ଦୃଶ୍ୟ ମୋ ଆଖିରୁ ଅଦୃଶ୍ୟ ହେଲା। ମୋ ଆଖିରୁ ବା ମୋ ଦୃଷ୍ଟିରୁ ଅଦୃଶ୍ୟ ହେଲା। କେଉଁଥିରୁ? ଆଖିରୁ। ଆଖିରୁ ଅଦୃଶ୍ୟ ହେଲା। କେଉଁଥିରୁ ଅଦୃଶ୍ୟ ହେଲା? ଆଖିରୁ ଅଦୃଶ୍ୟ ହେଲା। ତେଣୁ ଅଦୃଶ୍ୟ ବା ଅନ୍ତର୍ଧ୍ୟାନ ଅର୍ଥ ଯେଉଁଥିରୁ ଅନ୍ତର୍ଧ୍ୟାନ ହେଉଛି ତାହାର ଅପାଦାନ କାରକ ହେଉଛି। ମୋ ଆଖିରୁ ଅନ୍ତର୍ଧ୍ୟାନ ହେଉଛି। ଦୂରକୁ ଦୂରକୁ ମୁଁ ଯେତେ ଯାଉଛି, ଚନ୍ଦ୍ରଭାଗା ମୋ ଠାରୁ ସେତେ ଦୂରକୁ ଦୂରକୁ ଚାଲି ଯାଉଛି। ମୋତେ ଆଉ ଚନ୍ଦ୍ରଭାଗା ଦେଖାଯାଉ ନାହିଁ, ଅଦୃଶ୍ୟ ହୋଇଯାଉଛି। ଅଦୃଶ୍ୟ ଅର୍ଥରେ ଅପାଦାନ କାରକ ହେଉଛି। ତାପରେ ନିବାରଣ ଅର୍ଥରେ। ବନ୍ଧୁ ବନ୍ଧୁକୁ ପାପରୁ ନିବାରଣ କଲା। ବନ୍ଧୁ ବନ୍ଧୁକୁ କେଉଁଥିରୁ ନିବାରଣ କଲା? ପାପରୁ ନିବାରଣ କଲା। ତେଣୁ ଏଠାରେ ପାପରୁ ରହିଲା ପଞ୍ଚମୀ, ସରି, ପାପରୁ ରହିଲା ଅପାଦାନ କାରକ। କାରଣ କେଉଁଥିରୁ ନିବାରଣ କଲା? ପାପରୁ। ଯେଉଁଥିରୁ ନିବାରଣ କରାଯାଏ ତାହା ହେଲା ତାହାର ଅପାଦାନ କାରକ ହୁଏ। ଏବେ ଦେଖିବା ଅଧିକରଣ କାରକ। ଅଧିକରଣ କାରକର ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଆସିଥାଏ ପରୀକ୍ଷାରେ ଅଧିକାଂଶ ସମୟ। ଅଧିକରଣ କାରକ। କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ଅଧିକରଣ କାରକ କୁହାଯାଏ। ସ୍ଥାନ ବା କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଇ ସମୟକୁ ଅଧିକରଣ କାରକ କୁହାଯାଏ। ଯେଉଁ ସମୟରେ ବା ଯେଉଁ ସ୍ଥାନରେ ହୁଏ, ସେଇ ସ୍ଥାନକୁ ବା ସେଇ ସମୟକୁ ଅଧିକରଣ କାରକ ଆମେ କହିଥାଏ। ଏକ୍ଜାମ୍ପଲ ନେଲେ ବୁଝିପାରିବା। ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏଠାରେ ସକାଳ ଗୋଟେ ସମୟ, ତେଣୁ ଏଇ ସକାଳରେ, ଯେହେତୁ ସକାଳ ଗୋଟେ ସମୟ, ତେଣୁ ଏଇ ସକାଳର ହେଲା କ'ଣ? ଅଧିକରଣ କାରକ। ଆକାଶରେ ତାରା ଦେଖାଯାଏ। ଆକାଶ ହେଲା କ'ଣ? ଗୋଟେ ସ୍ଥାନ, ତେଣୁ ଏଇଠାରେ ହେଲା ଅଧିକରଣ କାରକ। ସକାଳେ ଗୋଟେ ସମୟ, ଆକାଶ ଗୋଟେ ସ୍ଥାନ, ତେଣୁ ଏଇ ସକାଳେ ଏବଂ ଆକାଶରେ ଅଧିକରଣ କାରକ ହେଲା। ଏଇ ଅଧିକରଣ କାରକ ହେଉଛି ତିନି ପ୍ରକାରର। ୟାକୁ ମଧ୍ୟ ତିନି ପ୍ରକାରରେ ବିଭାଜନ କରାଯାଇଛି। କ'ଣ? ଫାଷ୍ଟ ସ୍ଥାନାଧିକରଣ ବା ୟାକୁ ଆଧାରାଧିକରଣ ମଧ୍ୟ କୁହାଯାଏ। ତାପରେ କାଳାଧିକରଣ, ବିଷୟାଧିକରଣ। ତୃତୀୟ ହେଲା ବିଷୟାଧିକରଣ। ଫାଷ୍ଟ ଦେଖିବା ସ୍ଥାନାଧିକରଣ। ସ୍ଥାନାଧିକରଣ କ'ଣ? କ୍ରିୟା ସାଧିତ ହେଉଥିବା ସ୍ଥାନକୁ ସୂଚିତ କରେ। କ୍ରିୟା ସାଧିତ ହେଉଥିବା ସ୍ଥାନକୁ ଯେ ସୂଚିତ କରେ, ସେ ହେଲା ସ୍ଥାନାଧିକରଣ। ଯେପରିକି ପୋଖରୀରେ ପଦ୍ମ ଫୁଟିଛି। ଏଠାରେ କ'ଣ ପୋଖରୀ ହେଉଛି? ପୋଖରୀ ହେଉଛି ଗୋଟେ ସ୍ଥାନ, ତେଣୁ ଏଇ ପୋଖରୀରେ ଏଠାରେ ହେଲା ସ୍ଥାନାଧିକରଣ। ଯାହା କ୍ରିୟା ସାଧିତ ହେବାର ସ୍ଥାନକୁ ଦର୍ଶାଏ, ସେ ହେଉଛି ସ୍ଥାନାଧିକରଣ। ତାପରେ ହେଲା କାଳାଧି। ସ୍ଥାନାଧିକରଣକୁ ଆଧାରାଧିକରଣ ମଧ୍ୟ କୁହାଯାଏ। କାଳାଧିକରଣ କ୍ରିୟା ସାଧିତ ହେବାର ସମୟକୁ ଦର୍ଶାଏ। ସମୟକୁ ସୂଚାଏ ବା ଜଣାଏ। ଏକ୍ଜାମ୍ପଲ ନେଲେ ଆମେ ବୁଝିପାରିବା। ବର୍ଷା ଋତୁରେ କଦମ୍ବ ଫୁଟେ। ତେଣୁ ବର୍ଷା ଋତୁ ହେଉଛି ଗୋଟେ ସମୟ। ଏ ବର୍ଷା ଋତୁ ହେଉଛି ଗୋଟେ ସମୟ। ତେଣୁ ବର୍ଷା ଋତୁ ଯେହେତୁ ଗୋଟେ ସମୟ, କଦମ୍ବ ଫୁଟିବାର ଯେଉଁ ଫୁଟିବା କ୍ରିୟା ଅଛି, ଫୁଟେ ଯେଉଁ କ୍ରିୟା, ସେ କ୍ରିୟାର ସମୟ ହେଉଛି କ'ଣ? ବର୍ଷା ଋତୁ। କଦମ୍ବ ଫୁଟିବାର ସମୟ ହେଉଛି ବର୍ଷା ଋତୁ। ତେଣୁ ଏଠାରେ ଯେହେତୁ ସମୟକୁ ଦର୍ଶାଉଛି କ୍ରିୟା ସାଧିତ ହେବାର, ତେଣୁ ଏଠାରେ ହେଲା କାଳାଧିକରଣ। ତାପରେ ଦେଖିବା ବିଷୟାଧିକରଣ। କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ। ବିଷୟ ସମ୍ବନ୍ଧରେ ସୂଚନା ମିଳେ। ମାନେ କ୍ରିୟା କୋଉ ବିଷୟରେ ସାଧିତ ହେଉଛି, ସେଇ ବିଷୟର ସୂଚନା ମିଳେ। ଯେପରିକି ରାମ ଗଣିତରେ ପଟୁ। ଏଠାରେ ଯୋଉ ପଟୁ ବା ଯୋଉ ପ୍ରବୀଣ ସିଏ ଗଣିତରେ, ତାର କାହା କୋଉଥିରେ ପ୍ରବୀଣ? ଯୋଉ ବିଷୟରେ ଗଣିତରେ ପ୍ରବୀଣ, ତେଣୁ ସେଇ ବିଷୟର ଏଠାରେ ବିଷୟାଧିକରଣ ହେଉଛି। ଏହାର ମଧ୍ୟ ଏଇ ଯୋଉ ସବ୍ ଟାଇପ୍ ଅଛି, ଏ ସବ୍ ଟାଇପ୍ ଗୁଡ଼ା ମଧ୍ୟ ପରୀକ୍ଷାରେ ପଡ଼ିଥାଏ। ୟାର ଟାଇପ୍ସ ଗୁଡ଼ିକ ମଧ୍ୟ ପରୀକ୍ଷାରେ ପଡ଼ିଥାଏ। କୋଉଟା କାଳାଧିକରଣ, ଅପସନରେ ଅଧିକରଣ ହିଁ ନଥିବ, କାଳାଧିକରଣ ଥିବ, ତେଣୁ ଆମେ କାଳାଧିକରଣ ମାରିବା। କିନ୍ତୁ ଯଦି ଅଧିକରଣ ଅଛି, କାଳାଧିକରଣ କି ସ୍ଥାନାଧିକରଣ ଏମିତି କିଛି ଦେଇନି, ତାହେଲେ ବି ଆମେ ଅଧିକରଣ କାରକ ମାରିବା, କାରଣ ଏସବୁ ହେଉଛି ଅଧିକରଣ କାରକର ସବ୍ ଟାଇପ୍। ଯେପରିକି ବିଷୟାଧିକରଣ, ବିଷୟାଧିକରଣରୁ ମଧ୍ୟ ପରୀକ୍ଷାରେ ଆସିଥାଏ। ଶ୍ୟାମ ବ୍ୟାକରଣରେ ପଟୁ, ରାମ ସଂସ୍କୃତ ଶାସ୍ତ୍ରରେ, ରାମ ସଂସ୍କୃତ ଶାସ୍ତ୍ରରେ ପ୍ରବୀଣ, ରାମ ଓଡ଼ିଆ ସାହିତ୍ୟରେ ଜ୍ଞାନୀ। ତେଣୁ ଏଇସବୁ ଯେଉଁଥିରେ ତାର ଦର୍ଶାଏ ତାର ପ୍ରବୀଣତା, ତାର କ୍ରିୟାର ବିଷୟ ବିଷୟରେ ସୂଚନା ମିଳେ, ତାହାର ମଧ୍ୟ ବିଷୟାଧିକରଣ ହୁଏ, ବିଷୟାଧିକରଣ କାରକ ହୁଏ ବା ଅଧିକରଣ କାରକ ହୁଏ। ଏତିକି ହେଲା ଆମର କାରକ ଟପିକ୍। ଯଦି ଆପଣମାନଙ୍କୁ ଆମ କାରକ ଟପିକ୍ ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହେଇ ରୁହନ୍ତୁ। Thank you.